ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟ ଆପଣଙ୍କୁ ଲାଟେଷ୍ଟ ଜବ୍ ଅପଡ଼େଟ୍ସକୁ ସ୍ୱାଗତ କରୁଛି। ବନ୍ଧୁଗଣ, ଦେଖନ୍ତୁ, ଆପଣଙ୍କର ବହୁତ ପିଲାଙ୍କର କମେଣ୍ଟ ଆସୁଛି ଯେ ଆମର ଏଆର୍ଓ ସମ୍ବଲପୁର, ଆର୍ମି ରିକ୍ରୁଟିଂ ଅଫିସ୍ ସମ୍ବଲପୁର ତ ରାଲି ହେଇଗଲା, ଡେଟ୍ ଡିକ୍ଲାର 2 ମାର୍ଚ୍ଚରୁ 11 ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ। ତାଙ୍କର ତ ଅନଲାଇନ୍ ଆପ୍ଲାଏ 5 ଜାନୁଆରୀ ଆରମ୍ଭ ହୋଇସାରିଲାଣି, ଯାହାକି 15 ଫେବୃଆରୀ ପର୍ଯ୍ୟନ୍ତ ଆପଣ ଚାଲିବ। ତେବେ ଆପଣଙ୍କର କଟକ ଏଆର୍ଓ ଏବଂ ଯେଉଁଟା ଅଛି ଗୋପାଳପୁର ଏଆର୍ଓ, ସେମାନଙ୍କର ରାଲି କେବେ ହେବ? ଦେଖନ୍ତୁ ବନ୍ଧୁଗଣ, ମୁଁ ଯେମିତି ଆପଣଙ୍କୁ 2020ରେ ଏକ ଭିଡ଼ିଓ ବନେଇ କହିଥିଲି ଯେ 2021ରେ ରାଲି କେଉଁଠାରେ କେବେ ହେବ, ସେଇ ଭିଡ଼ିଓରେ ବହୁତ ପିଲା କହିଥିଲେ ଏଇଟା ଫେକ୍, କିନ୍ତୁ ସେଇଟା ସତ ହୋଇଥିଲା। ଆପଣଙ୍କ ସମ୍ବଲପୁର ଏଆର୍ ରାଲି 2 ମାର୍ଚ୍ଚରୁ 11 ମାର୍ଚ୍ଚ ପର୍ଯ୍ୟନ୍ତ ହେଲା। ତାପରେ ଦେଖନ୍ତୁ, ଆପଣଙ୍କର ମୁଁ ଯେମିତିକି ସେହି ଭିଡ଼ିଓରେ କହିଥିଲି, ଆପଣଙ୍କର ରାଲିଟି ସମ୍ବଲପୁର ଏଆର୍ ପ୍ରଥମ ହେବ, ତାପରେ ଏଆର୍ କଟକର ହେବ, ତାପରେ ଏଆର୍ ଗୋପାଳପୁର ହେବ। ସେଇ ସେମ୍ ଆପଣଙ୍କର ହେବ ରାଲି। ଏଆର୍ କଟକର ରାଲି 12ରୁ 24 ମାର୍ଚ୍ଚ ପର୍ଯ୍ୟନ୍ତ ହେବ। ତାପରେ ଏଆର୍ ଗୋପାଳପୁର ରାଲି 25 ମାର୍ଚ୍ଚରୁ 6 ଏପ୍ରିଲ ପର୍ଯ୍ୟନ୍ତ ହେବ। ଆପଣଙ୍କ ନୋଟିଫିକେସନ୍ ଆସିବା ଟିକେ ଲେଟ୍ ହେଇପାରେ 5-10 ଦିନ, କିନ୍ତୁ ଆପଣଙ୍କ ରାଲି ସିଓର ହେବ। ସମ୍ବଲପୁର ରାଲି ଆଗ ହେଲା, ତାପରେ କଟକ ରାଲି ହେବ, ତାପରେ ଗୋପାଳପୁର ରାଲି ହେବ। ଦେଖନ୍ତୁ, ଆପଣଙ୍କ ଭେନ୍ୟୁ ଯେଉଁଟା ସେ କହିଥିଲେ ଗୋପାଳପୁର ଷ୍ଟାଡ଼ିୟମରେ ହେବ। ସେ ଯେଉଁ ଗୋପାଳପୁର ଅଛି, ସେଠି ଆପଣଙ୍କର ତିନିଟାଙ୍କ ରାଲି ହେଇନପାରେ, କିନ୍ତୁ ଯାହାହେଲେ ବି ଆପଣ ରାଲି ଗୋଟେ କିମ୍ବା ଦୁଇଟା ସେଇଠି ହେଇପାରେ। ଆପଣଙ୍କର ସମ୍ବଲପୁର ରାଲିଟା ଗୋପାଳପୁର ନ ହେଇପାରେ, କିନ୍ତୁ ଆପଣଙ୍କ କଟକ ଏବଂ ଗୋପାଳପୁର ରାଲିଟା ସେଇ ଗୋପାଳପୁର ଷ୍ଟାଡ଼ିୟମରେ ହିଁ ହେଇପାରେ, ବହୁତ ଚାନ୍ସ ଅଛି। ବାହାର ଷ୍ଟେଟ୍ରେ ବି ଏମିତି ହୁଏ, ଗୋଟେ ରାଲି ଅଫିସରେ ବାହାରି ସାରିଲା ପରେ ଆଉ ଦୁଇଟା କି ତିନିଟା ଅଫିସ୍ ଯାହା ବାକି ଥିବ ତାଙ୍କର ରାଲି ହୁଏ। ସବୁ ଅଫିସର ରାଲି ତ ପ୍ରାୟ ଏକାଠି ସେ କରିପାରନ୍ତିନି। ବଡ଼ ବଡ଼ ଷ୍ଟେଟ୍ ଯେମିତି ୟୁପିରେ କୋଡ଼ିଏ କୋଟି ଲୋକ ରହୁଛନ୍ତି, ସେଠି କ'ଣ କରିପାରିବେ ଏକାଠି ରାଲି କି? ସେଇଟା କରିପାରନ୍ତିନି। ତେଣୁ ପ୍ରଥମେ ଗୋଟେ ଅଫିସର ରାଲି ବାହାରେ, ତାପରେ ଆଉ ଗୋଟେ ଅଫିସର ରାଲି ବାହାରେ। କେବେ କୌଣସି ଷ୍ଟେଟ୍ରେ ଅଧା ରାଲି ହେଇଛି ଅଧା ଡିଷ୍ଟ୍ରିକ୍ଟର, ଆଉ ଅଧା ଡିଷ୍ଟ୍ରିକ୍ଟର ହେଇନି, ସେମିତି ହେଇନି। ତେଣୁକରି ଆପଣ ପ୍ରିପାରେସନ୍ ଲାଗି ପଡ଼ନ୍ତୁ, ଆପଣଙ୍କ ରାଲି ହେବାଟା ସିଓର। ଆପଣ ରାଲି ପାଇଁ ଚିନ୍ତା କରନ୍ତୁନି, ଆପଣ କେମିତି ଭଲ ରନିଂ କରିବେ ସେଥିପାଇଁ ଚିନ୍ତା କରନ୍ତୁ। ଆପଣ ରାଲି ପାଇଁ ଚିନ୍ତା କରନ୍ତୁ ନାହିଁ। ଆପଣ କ୍ୱାଲିଫାଏ କରିବେ କେମିତି, ରନିଂ, ରିଟିନ୍, ଫିଜିକାଲ୍, ମେଡ଼ିକାଲ୍ ଇତ୍ୟାଦି ସବୁ କ୍ୱାଲିଫାଏ କରିବେ, ସେଥିପାଇଁ ହିଁ ଚିନ୍ତା କରନ୍ତୁ। ତେବେ ଆପଣ ଜାଣିପାରିଲେ ତ ଆପଣଙ୍କର ଏଆର୍ କଟକ ଏବଂ ଏଆର୍ ଗୋପାଳପୁର ରାଲିଟା କେବେ ହେବ। ଯଦି ଆପଣ କିଛି ଡାଉଟ୍ ରହିଛି, ଆପଣ କମେଣ୍ଟ କରିପାରନ୍ତି ଆପଣ ରାଲି ବିଷୟରେ। ଯଦି ବି ଆପଣ ଜାଣିନାହାନ୍ତି ଆପଣଙ୍କ ରାଲିରେ କ'ଣ କ'ଣ ଡକୁମେଣ୍ଟ ନେଇକି ଯିବାକୁ ପଡ଼ିବ, ଆପଣ I button ଥିବା ଭିଡ଼ିଓରେ କ୍ଲିକ୍ କଲେ ଜାଣିପାରିବେ ଯେ ଆପଣଙ୍କ ରାଲିରେ କ'ଣ କ'ଣ ନେଇକି ଡକୁମେଣ୍ଟ ଯିବାକୁ ପଡ଼ିବ। ତ ଭିଡ଼ିଓଟି ଦେଖିଥିବାରୁ ବହୁତ ଧନ୍ୟବାଦ।